ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଯୋଉ ଆମର ଯୋଉ ମିଶନ ଥିଲା ସନ୍ଧ୍ୟା ପରରୁ ଏଇ 5729, ଏପରିକି ଚାରି ପାଞ୍ଚଟି ଗାଡ଼ି ଆସିବାର ଥିଲା। ଦେଖନ୍ତୁ, କୁଆଖିଆ ବଜାର ବି ହେଉଛନ୍ତି ସେଇ ଗୋ ମାଫିଆ। ଦେଖନ୍ତୁ, ଆଜି କୁଆଖିଆ ପୋଲିସକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। କୁଆଖିଆ ପୋଲିସ ଆଉ ଆମର ଗୋରକ୍ଷକଙ୍କ ମିଳିତ ସହାୟତା ଧନ୍ୟବାଦ ଦେବା ଆମ କୁଆଖିଆ ଥାନା ଅଧିକାରୀ ସେଠୀ ସାର୍ଙ୍କୁ ଏବଂ ଏସ୍ଆଇ ପରିଡ଼ାଙ୍କୁ ମଧ୍ୟ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ଯେ ପ୍ରତ୍ୟେକ ଥାନାର ଥାନା ଅଧିକାରୀ ମାନେ ଚୁପ୍ ଥିବାବେଳେ କୁଆଖିଆ ଥାନା ଅଧିକାରୀ କିଭଳି ତତ୍ପର ହୋଇଛନ୍ତି। ଆଜି ମଧ୍ୟ ଯେତେବେଳେ କୁଆଖିଆ ଥାନା ଅଧିକାରୀ ଗୋଟେ ଅପରେସନ ଟିମ୍ ଆରମ୍ଭ କରିଥିଲେ ଏବଂ ପରେ ପରେ ବାଲିଚନ୍ଦ୍ରପୁର ଏ ଗାଡ଼ି ଲୋଡ୍ ହେଇକି ଆସିଥିଲା। ଦେଖନ୍ତୁ, ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ ଟ୍ରାଫିକ, ଧର୍ମଶାଳା ଏବଂ କୁଆଖିଆ, ସରି, ଗୋପାଳପୁର କ୍ରସ୍ କଲା ପରେ ଆଡ଼ା ପଡ଼ିଥିଲା ଏବଂ ଆଡ଼ା ପଡ଼ିଲା ପରେ ଡ୍ରାଇଭର ବାବୁ ଇଏ ହେଉଛନ୍ତି ସେଇ ଗୋମାଫିଆ, ଯିଏକି ଚଣ୍ଡିଖୋଲ, ସରି, ଆପଣ ଚଣ୍ଡିଖୋଲର ଯେ ସଦାମ, ଯାହା ଇଏ ନାଁ ଯାହା କହୁଛି ସଦାମ ଏବଂ ଅନ୍ୟାନ୍ୟ ମାଫିଆଙ୍କ ସହାୟତାରେ ଗୋରୁ ଗାଡ଼ି ପାସ୍ କରୁଥିଲା। ଏପରିକି ସଦାମ ମଧ୍ୟ ଏକ ଥାର ମାଧ୍ୟମରେ ଏଇ ଗାଡ଼ିରେ ଦେଖନ୍ତୁ, ଏଇ ଗାଡ଼ିରେ କିଭଳି ଶହ ଶହ ଗୋରୁ ଆଜ୍ଞା ଅଛନ୍ତି। ଗୋମାତାଙ୍କୁ ଏଇ କଂସେଇ ମାନେ, ଏଇଭଳିଆ କଂସେଇ ମାନେ ଜାତିରେ ମୁସଲମାନ କହୁଛନ୍ତି, ଏମାନେ କିଭଳି ଗୋରୁମାନଙ୍କୁ ନେଇ କୋଲକାତା ହାଟରେ ହାଣୁଛନ୍ତି, ବିକୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ କଂସେଇ। ଦେଖନ୍ତୁ ତା ମୁହଁ ଦେଖନ୍ତୁ, ଇଏ ହେଉଛନ୍ତି ସେଇ କଂସେଇ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ ପୁଣି ମିଶନ ସକ୍ସେସ୍ ହେଇଛି ଯେ ବାଲିଚନ୍ଦ୍ରପୁର ଥାନା 4 ନମ୍ବର ଏରିଆରୁ ଏଇ ଗୋରୁ ଗାଡ଼ିଟି ଆସିଥିଲା। ଦେଖନ୍ତୁ, ଏଇଟା କହିବାକୁ ଗଲେ ଏଇଟା 16 ଚକିଆ ଗୋରୁ ଗାଡ଼ି, WB ୱେଷ୍ଟବେଙ୍ଗଲର ଗାଡ଼ି ନମ୍ବର ଅଛି ଦେଖନ୍ତୁ 5729। ଖାଲି ଏଇ 5729 ନୁହଁ, ଆହୁରି ମଧ୍ୟ ଅନେକ ଗାଡ଼ି ଆସିଥିଲା, ଚାରୋଟି ଗାଡ଼ି। ତେଣୁ ଯେତେ ଧନ୍ୟବାଦ ଦେଲେ କମ୍ ମଧ୍ୟ କୁଆଖିଆ ଥାନା ଅଧିକାରୀଙ୍କୁ। ଗୋଟିଏ ଫୋନରେ ଯିଏ ରେସ୍ପଣ୍ଡ କରନ୍ତି ଆଉ ତତ୍କାଳିତ ଆକ୍ସନ ନିଅନ୍ତି, ଆମେ ଏଭଳି ଥାନା ଅଧିକାରୀ ସେଠି ବାବୁ ଏବଂ ମନୋଜ ପରିଡ଼ା ଯିଏ ଏସ୍ଆଇ ଅଛନ୍ତି, ତାଙ୍କୁ ଆମେ ପାଇଛୁ। ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍। ଦେଖନ୍ତୁ, ଇଏ ହେଉଛି ସେଇ ଗୋରୁ ଗାଡ଼ି, ଯେଉଁ ଗୋରୁ ଗାଡ଼ିରେ ପ୍ରାୟତଃ 70ରୁ ଉର୍ଦ୍ଧ୍ୱ ଗୋରୁ ଅଛନ୍ତି, ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ତାଙ୍କ ବେକକୁ ମଧ୍ୟ ରସି ଦ୍ୱାରା ବନ୍ଧା ହେଇଛି, ଚାରି ଗୋଡ଼କୁ ମଧ୍ୟ ବନ୍ଧା ହେଇଛି। ମୁଁ କହି ମଧ୍ୟ କ୍ୟାମେରାମ୍ୟାନକୁ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ, କେଉଁଭଳି ଭାବରେ ଦେଖନ୍ତୁ ବନ୍ଧା ହେଇଛି ଗୋରୁ ଗୁଡ଼ା। ଦେଖନ୍ତୁ କେଉଁଭଳି ଭାବରେ ଗୋମାତା ମାନଙ୍କୁ କେମିତି ବନ୍ଧା ହେଇଛି। ଦେଖନ୍ତୁ କେଉଁଭଳି ଭାବରେ ଚାରି ଗୋଡ଼କୁ ବନ୍ଧା ହେଇଛି, ମୁହଁକୁ ମଧ୍ୟ ବନ୍ଧା ହେଇଛି। ସେମାନଙ୍କୁ ନିଶା ଇଞ୍ଜେକ୍ସନ ଦିଆଯାଇଛି। ବାହାରକୁ ଚୋରା ଚାଲାଣ କରିବା ପାଇଁ ତାଙ୍କ ଗୋରୁଙ୍କର ପଛକୁ ଏବଂ ଲାଙ୍ଗୁଡ଼କୁ ମଧ୍ୟ କଟା ଯାଇଛି, ଯାହାଫଳରେ ସେମାନେ ହାମାରଡ଼ି ମଧ୍ୟ ଡାକି ପାରିବେ ନାହିଁ। କିଭଳି ଭାବରେ ନିଶା ଇଞ୍ଜେକ୍ସନ ଦିଆଯାଇଛି, ଯାହାଦ୍ୱାରା ଗୋରୁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରିପାରୁନି, ଯାହାଫଳରେ ଶ୍ୱାସରୁଦ୍ଧ ହୋଇ ମଧ୍ୟ ଅନେକ ଗାଈ ମଧ୍ୟ ମୃତ୍ୟୁବରଣ କରିଥିବାର ସୂଚନା ମିଳୁଛି। ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ମୋ ସାଙ୍ଗରେ ଅଛନ୍ତି ଆହୁରି ମଧ୍ୟ ମୋର ଜଣେ ଭାଇ ସବ୍ୟସାଚୀ ଭାଇ ଅଛନ୍ତି, ସାମ୍ବାଦିକ ଭାଇ। ଇଏ ମଧ୍ୟ ଆମର ଶମ୍ଭୁଆ ଭାଇ ମଧ୍ୟ ଅଛନ୍ତି, ପ୍ରକାଶ ଭାଇ ମଧ୍ୟ ଆମ ଜାରେକାର ଯିଏ ଗୋସେବକ ଭାଇ, ସିଏ ମଧ୍ୟ ଆଜି ରାତିରେ ମଧ୍ୟ ଅନିଦ୍ରା ଭାଇ ଆମ ସାଙ୍ଗରେ ବହୁତ ସହଯୋଗ କରିଛନ୍ତି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଧର୍ମ ଏବଂ କୁଆଖିଆ ଥାନାର ଆଉ ଜଣେ କନଷ୍ଟେବଳ ଭାଇ ମଧ୍ୟ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଗୋରୁ ଗାଡ଼ି ଯାଉଥିଲା। ଦେଖନ୍ତୁ, ବାଲିଚନ୍ଦ୍ରପୁର 4 ନମ୍ବରରୁ ଆସିଲା, ବାଲିଚନ୍ଦ୍ରପୁର ଥାନା ଜାଣିପାରିଲା ନାହିଁ, ଚଣ୍ଡିଖୋଲ ଟ୍ରାଫିକ ଜାଣିପାରିଲା ନାହିଁ, ବଡ଼ଚଣା ଥାନା ବାବୁ ସେ ବାବୁ ମଧ୍ୟ ଜାଣିପାରିଲେନି, ଏମିତି ଧର୍ମଶାଳା ଥାନା ବାବୁ ମଧ୍ୟ ଜାଣିପାରିଲେନି। କିନ୍ତୁ ଦେଖନ୍ତୁ, କୁଆଖିଆରେ ଗାଡ଼ି ଅଟକା ଯାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ପାଞ୍ଚ ପାଞ୍ଚଟା ଥାନା କ୍ରସ୍ କରୁଛି ଜାତୀୟ ରାଜପଥ ଦେଇ ବେଆଇନ ବେଧଡ଼କ ଭାବରେ ଦୈନିକ ଶହ ଶହ ଟ୍ରିପ୍ ଗୋରୁ ଖୋଲମ ଖୋଲା ଚୋରା ଚାଲାଣ ହେଉଛି। ଯେଉଁ ସରକାର ପୂର୍ବ ସରକାରର ଦୋଷ ଦେଉଥିଲେ, ଆଜି ଏ ସରକାରରେ ମଧ୍ୟ ଖୋଲମ ଖୋଲା ଚାଲାଣ କରାଯାଉଛି। ଦେଖନ୍ତୁ, ହିନ୍ଦୁ ଦେବାଦେବୀଙ୍କ ଭିତରେ 33 କୋଟି ଦେବାଦେବୀ ଗୋମାତାଙ୍କ ପାଖରେ ରହିଥିବା ବେଳେ ଏ ପଶ୍ଚିମ ଓଡ଼ିଶା ଗାଡ଼ିରେ ଦେଖନ୍ତୁ ଶିବଙ୍କର ଚିତ୍ର ଅଛି, ଶିବଙ୍କର ଚିତ୍ର ଅଛି, ପାର୍ବତୀଙ୍କର ଚିତ୍ର ଅଛି। ବଡ଼ ଦୁର୍ଭାଗ୍ୟର ବିଷୟ କହିବାକୁ ପଡୁଛି। ଦେଖନ୍ତୁ କେଉଁଭଳି ଭାବରେ ଏ ଗୋରୁ ଗାଡ଼ିରେ ଅହେତୁକ ଯଦି କହିବା ବେଆଇନ ଭାବେ, ଦେଖନ୍ତୁ ଏ ରାଧାଙ୍କର ମଧ୍ୟ ଚିହ୍ନ ଅଛି, ଠାକୁରଙ୍କ ଛବି ଲଗାଇ କିଭଳି ବେଆଇନ କାର୍ଯ୍ୟ, ଅମାନୁଷିକ କାର୍ଯ୍ୟ କରାଯାଉଛି ଯେ ମଣିଷ ନୁହଁ, ଏମାନେ ହିଂସ୍ର ସହିତ ସମାନ।